Hello student, welcome to our class. Previous କ୍ଲାସ୍ରେ ଆମେ 9 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ ଅନୁଶୀଳନୀ 5 ଇୟର। ଆଜି 10 ନମ୍ବର ଡିସ୍କସନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ଦେଇଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବେ? ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆମକୁ 7 ମିଟର। ହେଲା, ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ଆମକୁ ଦେଇଛି 7 ମିଟର। ହେଲା, ଆମେ ବୃତ୍ତର ପରିଧି ବାହାର କରିବା। ହେଲା, ପରିଧି ଆଗରୁ ଫର୍ମୁଲା ଜାଣିଛେ, 2 pi r equal to 2 into ପାଏର ଭ୍ୟାଲୁ ସାଇଡ଼୍ରେ ଦେଇଛି 22 ବାଇ 7, 22 ବାଇ 7 ଇଣ୍ଟୁ ଆର୍ ଆମେ ପାଇଲେ 7 ମିଟର ଇକ୍ୱାଲ୍ ଟୁ 7 7 କଟିଗଲା, 22 ଦୁନେ 44 ମିଟର। ଆମେ ବୃତ୍ତର ପରିଧି 44 ମିଟର ପାଇଲେ। ହେଲା, କ୍ୱେଶ୍ଚନ୍ ଦେଇଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ମାନେ ବୃତ୍ତ ଉପରେ 11 କିଲୋମିଟର, ବୃତ୍ତର ପରିଧି ମାନେ କିସ? ବୃତ୍ତ ଚାରିପଟେ ଘୂରି ଆସିବା, ମାନେ ଥରେ ବୃତ୍ତ ଉପରେ ଘୂରିଲେ ଆମେ 44 ମିଟର ଅତିକ୍ରମ କରୁଛନ୍ତି ବାଟ। ହେଲା, ଆମକୁ କହିଛି 11 କିଲୋମିଟର ବାଟ କେତେ ଥର ଘୂରିଲେ ଅତିକ୍ରମ କରିବା। ଆମକୁ ଏଠି 11 କିଲୋମିଟର ଦେଇଛି ନା, କିନ୍ତୁ ଆମେ ପରିଧି ପାଇଛେ କିସ? ମିଟରରେ। ଆମେ ତେଣୁ କିଲୋମିଟରଟାକୁ ମିଟରରେ କରିବା, ଦେନ୍ ଡିଭାଇଡ଼ କଲେ ଆମର ବାହାରିବ ନା। 1 କିଲୋମିଟର 1000 ମିଟର, 11 କିଲୋମିଟର ହେଉଛି 1000 ଇଣ୍ଟୁ 11, 11,000 ମିଟର। ଆମେ ବାହାର କରିବା କେତେ ଥର ଘୂରିଲେ, ମାନେ 11 କିଲୋମିଟରକୁ ତାର ପରିଧି ସହିତ ଡିଭାଇଡ଼ କଲେ ଆମେ ପାଇବା କେତେ ଥର ଘୂରିଲେ। ହେଲା, ଘୂର୍ଣ୍ଣନ ସଂଖ୍ୟା 11 କିଲୋମିଟର, 11 କିଲୋମିଟର ବାଇ ବୃତ୍ତର ପରିଧି। 11 କିଲୋମିଟର ଆମେ ପାଇଥିଲେ 11,000 ମିଟର ବାଇ ବୃତ୍ତର ପରିଧି 44 ମିଟର। 11 କାଟିଲେ 11 କେ 11, 11 କାଟିଲେ 4, 25 ଚଉ 100, ଶୂନ ରହିଲା, 250 ଥର। 11 ନମ୍ବର ଦେଇଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୂରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଚକର ବ୍ୟାସ ହେଲା, ଚକର ବ୍ୟାସ ଆମକୁ କେତେ ଦେଇଛି? ଚକର ବ୍ୟାସ ମାନେ 2R, 2R ଆମକୁ ଦେଇଛି 42 ସେଣ୍ଟିମିଟର। କହିଛି ପ୍ରତ୍ୟେକ ମିନିଟକୁ 80 ଥର ଯାଏ, ମାନେ ଆମେ ଥରେ କେତେ ଦୂରତା ଅତିକ୍ରମ କରିଛି ସେଇଟାକୁ କାଢ଼ିବାକୁ ହେବ। ଥରେ ଯେତିକି ଦୂରତା ଅତିକ୍ରମ କରିବ ସେଇଟା ତା ବୃତ୍ତର ପରିଧି ସହିତ ସମାନ। ହେଲା, ତେଣୁ ଆମେ ପରିଧି କାଢ଼ିବା। ପରିଧି ଫର୍ମୁଲା କ'ଣ ଜାଣିଛି? 2 ପାଇ ଆର୍। 2R ଦେଇଛି କ୍ୱେଶ୍ଚେନ୍ରେ, ପାର ଭ୍ୟାଲୁ 22 ବାଇ 7 କ୍ୱେଶ୍ଚେନ୍ରେ ଦେଇଛି। 2 ପାଇ 2R 42 centimetre into ପାଇର ଭ୍ୟାଲୁ 22 ବାଇ 7, 6 ସତା 42, 6 ଦୁନେ 12, 2 ରଖିଲା 1 ନେଲା, 6 ଦୁନେ 12, 1 13, 132 ସେଣ୍ଟିମିଟର। ପରିଧି ଦେଇଛି 132 ସେଣ୍ଟିମିଟର, ମାନେ ସେ ଚକଟି ଥରେ ଘୁରିଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରେ। ହେଲା, ଯଦି ଥରେ ଘୁରିଲେ ଯାଏ 132 ସେଣ୍ଟିମିଟର, ତାହେଲେ 80 ଥର ଘୁରିଲେ ସେ ଯିବ କେତେ? 132 ସେଣ୍ଟିମିଟର ଇଣ୍ଟୁ 80 ଇକ୍ୱାଲ୍ ଟୁ 8 ଦୁନେ 16, 6 ରଖିଲା 1 ନେଲା, 8 ତିରି 24, 1 25, 5 ରଖିଲା 2 ନେଲା, 8 କେ 8, 9 10, 10,560 ସେଣ୍ଟିମିଟର ହେଲା। ଏଥିରେ ଦେଇଛି ପ୍ରତ୍ୟେକ ମିନିଟକୁ ଏତିକି କିଲୋମିଟର, ଏତିକି ସେଣ୍ଟିମିଟର ଯାଏ। ହେଲା, ପ୍ରତ୍ୟେକ ମିନିଟକୁ ଯାଏ 10,560 ସେଣ୍ଟିମିଟର। ଏଠି ଆମକୁ ଦେଇଛି ଘଣ୍ଟା ପ୍ରତି ବେଗ, ମାନେ ଆମକୁ କାଢ଼ିବାକୁ ହେବ ଗୋଟେ ଘଣ୍ଟାରେ ସେ କେତେ ଯିବ। ହେଲା, ଘଣ୍ଟା ପ୍ରତି ମାନେ ଗୋଟେ ଘଣ୍ଟା କାଢ଼ିବା, ମିନିଟକୁ ଯାଏ ଏତିକି ସେଣ୍ଟିମିଟର, ଘଣ୍ଟାକୁ ଯିବ 1 ଘଣ୍ଟା 60 ମିନିଟ୍। ଏକ ଘଣ୍ଟାକୁ ଏକ ଘଣ୍ଟା ଯେ 60 ମିନିଟ୍। ଆମେ ଏଠି କ'ଣ ପାଇଛନ୍ତି? ଏକ ମିନିଟକୁ ଯାଏ ଏତିକି ସେଣ୍ଟିମିଟର, ମାନେ ଏକ ମିନିଟକୁ ଯାଏ 10,560 ସେଣ୍ଟିମିଟର, ମାନେ 60 ମିନିଟକୁ କେତେ ଯିବ? 10,560 ସେଣ୍ଟିମିଟର ଇଣ୍ଟୁ 60। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ସାଇଡ଼ରେ ଲେଖିଦେବା। 636, 6 ରଖିଲା 3 ନେଲା, 6 ପଞ୍ଚା 30, 3 33, 3 ରଖିଲା 3 ନେଲା, 6 0 0 ପ୍ଲସ୍ 3, 3 ରହିଲା, 6 କେ 6 ହେଲା ସେଣ୍ଟିମିଟର, ହେଲା 6,33,600 ସେଣ୍ଟିମିଟର। ମାନେ 60 ମିନିଟରେ ଆମେ ଏତିକି ସେଣ୍ଟିମିଟର ଦୂରତା ଅତିକ୍ରମ କଲେ। ହେଲା, ଆମେ ଜାଣନ୍ତି 100 ସେଣ୍ଟିମିଟର ଯେ 1 ମିଟର, 1 ସେଣ୍ଟିମିଟର କେତେ? 1 ବାଇ 100 ମିଟର। ଏଟାକୁ ଆମେ ମିଟରକୁ କନଭର୍ଟ କରିବା। 6,33,600 ସେଣ୍ଟିମିଟର ଯେ କେତେ ମିଟର? 1 ବାଇ 100 ଇଣ୍ଟୁ ଏଟା ଯାଇକି ଏଠି ଗୁଣିଗଲେ ଆମେ ପାଇଯିବା 6,33,600 ସେଣ୍ଟିମିଟର। ଶୂନ ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ପାଇଲେ 6333 ମିଟର। ବୁଝିହେଲା? 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ହେଲା, ଦେଇଛି ଗୋଟିଏ ଗାଡ଼ିର ବଡ଼ ଚକ, ଲେଟ୍ ଆମେ ନେବା ବଡ଼ ଚକର ପରିଧି 4x, ସାନ ଚକର ପରିଧି x metre.
ଦେଇଛି 444 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ଆମେ ଯଦି 440 ମିଟର ରାସ୍ତା ଅତିକ୍ରମ କରିବାରେ ବଡ଼ ଚକ କେତେ ଥର ଘୁରିବ? ମିଟର ରାସ୍ତା ଅତିକ୍ରମ କରିବାରେ ବଡ଼ ଚକ ଘୁରିବ 440 ମିଟର ବାଇ 4x ହେଲା। ସାନ ଚକ ଘୁରିବ 440 ମିଟର ବାଇ ଏକ୍ସ ହେଲା ଥର। ତାପରେ କୋଶ୍ଚେନରେ ଦେଇଛି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରିବ ହେଲା। ସାନ ଚକଟା ଅଧିକ ଘୁରିବ ହେଲା। ସାନ ଚକ ଆମେ କେତେ ଥର ଘୁରିବ? 440 ବାଇ ଏକ୍ସ ଥର ହେଲା, ମାଇନସ୍ ବଡ଼ ଚକ କେତେ ଥର ଘୁରିବ? 440 ବାଇ 4x ଥର ହେଲା, ଇକ୍ୱାଲ୍ ଟୁ 15 ଥର। ମାନେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଏକ୍ସଟ୍ରା ଘୁରିବ। ଯଦି ସାନ ଚକ ମାଇନସ୍ ବଡ଼ ଚକ ଇକ୍ୱାଲ୍ ଟୁ 15 ହେଲା। ସଲ୍ୟୁସନ୍ କରିବା। 440 by x minus 440 by 4x equal to 15 implies 440 common ନେଇ ଆସିବା, 1 by x minus 1 by 4x equal to 15 implies 1 by x minus 1 by 4x equal to, ଏଠି ଗୁଣନ ହେଇକି ଥିଲା, ଏପଟିକି ଆସିଲେ ହରଣ ହେଇଯିବ, 15 ବାଇ 440 ଇମ୍ପ୍ଲାଇଜ୍ ଏଠି ଲସାଗୁ ଏକ୍ସ ଆଉ 4xର ଲସାଗୁ 4x ଲସାଗୁକୁ ହର ସହିତ ହରିକି ଲବ ସହିତ ଗୁଣିବା। 4xକୁ ଏକ୍ସ ହରିନେ 4, 4 into 1 4 minus ଲସାଗୁ 4x ହରଣ କଲେ 4x 4x 1 1 ପାଇବା ହେଲା, 1 ଇଣ୍ଟୁ 1 1, 15 ବାଇ 440 implies 3 by 4x equal to 15 by 440। ଆମେ ଏଠି କ'ଣ କରିବା? ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସଟା ଏପଟରେ କିସ ହରଣ ହେଇକି ଅଛି, ଏପଟିକି ଗଲେ କିସ ହେଇଯିବ? ଗୁଣନ ହେଇଯିବ। ଏଠି 15 ବାଇ 440 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଉଲ୍ଟିଯିବ। ଏକ୍ସ ବାହାର କରିବା। ଏକ୍ସ ଆମେ ଏପଟିକି ନେଇଯାଇଛନ୍ତି 3 ବାଇ 4 ଇଣ୍ଟୁ ଏଟା ଗୁଣନ ହେଇକି ଥିଲା 15 ବାଇ 440 ଥିଲା, ଏପଟକୁ ଆସିଲେ 440 ବାଇ 15 ଉଲ୍ଟିଯିବ। 40 ବାଇ 15, 3 କାଟିଲେ 3 ପଞ୍ଚା 15, 4ରେ କାଟିଲେ 11 ଚଉ 44, 110, 5ରେ କାଟିଲେ 22। ଆମେ ପାଇଲେ କେତେ? ଏକ୍ସ ଇକ୍ୱାଲ୍ ଟୁ 22 ହେଲା ମିଟର। ମାଗିଛି ଆମକୁ ବଡ଼ ଚକର ପରିଧି ଆଉ ସାନ ଚକର ପରିଧି। ବଡ଼ ଚକର ପରିଧି କ'ଣ? 4x, 4 into x ପାଇଲେ କେତେ? 22 ମିଟର ଇକ୍ୱାଲ୍ ଟୁ 22 ଚଉ 88 ମିଟର। ଆଉ ସାନ ଚକର ପରିଧି ଏକ୍ସ, ଏକ୍ସ ପାଇଛନ୍ତି 22 ମିଟର। ବୁଝିହେଲା?